ଠାକୁର ପଞ୍ଚଦେବ ନମସ୍ତୁତେ।
ହେ ଠାକୁର ପଞ୍ଚଦେବଂ ମୁଁ ତତେ।
ଠାକୁର ପଞ୍ଚଦେବ ନମସ୍ତୁତେ।
ଭୁଲ ହଉଛି ସାର୍ କହିଲେ।
କାନ୍ଥଟା ତାପରେ ହାତ ରଖିଛି।
ଦେବଂ ଲମ୍ବ କେତେ?
ତମର ଭୁଲ ହଉଛି।
ମୋର ଭୁଲ ହଉନି।
ହଉଛି।
ମୋର ଠିକ।
ପ୍ରକାଶ।
ନାଇଁ, ସେ ନାଇଁ, ଛୁଟିରେ ଅଛି।
ଫକୀର ବାବୁ।
ଆଜ୍ଞା ବାବୁ।
ପାଲା ଜଗତରେ ପାଲା ପରିବେଷଣ କରିବାଟା କେତେ ବର୍ଷ ହେଇଗଲା?
55 ବର୍ଷ।
ଷ୍ଟାଣ୍ଡ କାର ଅଛି?
55 ବର୍ଷ ବୟସ ଧରି ପାଲା ଜଗତରେ ପାଲା ପରିବେଷଣ କରି ଆସୁଛ।
ଆଜ୍ଞା।
ବାପା ମୋର ଏପର୍ଯ୍ୟନ୍ତ ଭାଷା ଶୁଦ୍ଧ କରି କହିପାରୁନା।
ପୁରା ଏମିତି ରଖିବି, ହାତ ଥରୁଛି।
କଣ କହିଲ?
ଠାକୁରେ ପଞ୍ଚଦେବଂ ମୁଁ ତତେ।
ଫକୀର, ମୂର୍ଖ କଣ କେଉଁ ଗଛରୁ ଫଳନ୍ତି?
ନାଇଁ, ଏଇ ଗଛରୁ ଫଳ।
ତମର ଗାଁକୁ କୁହାଯାଏ ମୂର୍ଖ।
ଏମାନଙ୍କୁ
କୁଳାଙ୍ଗାର ଯୋଗ୍ୟ ସନ୍ତାନ ମରୁଭୂମିର କଙ୍ଗାରୁ ଗୋଟ ଖିଆ ଉଟ ମୁହାଁ।
ଘଣା କୁକୁର ମୁହାଁ।
ଫକୀର, ଗ୍ରାମର ନାମଟି ହେଲା କଇଥପଲ୍ଲୀ।
ସାର୍। କଇଥପଲ୍ଲୀ।
ସୁନ୍ଦର ଗାଁ, ସୁନ୍ଦର ପରିବେଶ, ସୁନ୍ଦର ମାଟି।
ଗୁଡ ଭିଲେଜ। ହଁ, ଗୁଡ।
ତିଥି ହେଲା ଜନ୍ମାଷ୍ଟମୀ। ଯୋଉ କହ୍ନେଇଲାଲ ଧରାପୃଷ୍ଠରେ ଜନ୍ମ ଗ୍ରହଣ କରି ଆଜି ଭାରତ ବର୍ଷରେ ପୃଥିବୀ ଦରବାରରେ କଲ୍ୟାଣ କରିଛନ୍ତି, ସେ ବିଶ୍ୱ ଚିନ୍ତାମଣି ଚିନ୍ତକ ଯେ ସତ୍ୟ ବୀର ସତ୍ୟ ନାରାୟଣ। ସେଇ ସତ୍ୟ ବୀର ସତ୍ୟ ନାରାୟଣ ଆଜି କଇଥପଲ୍ଲୀ ଗ୍ରାମରେ ପୂଜା ପାଉଛନ୍ତି। ଦୀର୍ଘ 5000 ବର୍ଷ ତଳେ ଭାରତ ବର୍ଷରେ ଜନ୍ମ ଗ୍ରହଣ କରି ଆଜି ଭାରତର ପ୍ରତ୍ୟେକ ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛନ୍ତି। ସେଇ ସତ୍ୟ ନାରାୟଣ ଆଜି ପୂଜା ପାଉଛନ୍ତି ଏଇ କଇଥପଲ୍ଲୀ ଗ୍ରାମ। ଫକୀର, ତାଙ୍କର ଆଶୀର୍ବାଦରେ ଆମେ ମହାରାଜ ମଞ୍ଚାସୀନ ହୋଇଛେ। କର୍ତ୍ତବ୍ୟ
କର୍ତ୍ତବ୍ୟ ପାଲା ଗାଇବା। ପାଲା ଗାଇବା।
ସର୍ବପ୍ରଥମେ କାହାଙ୍କୁ ଡାକି ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା?
ଅଛି ମାକୁ ସେବିଲେ ବାପାଙ୍କୁ ପାଇ ତେବେ ସିଏ ପୁଅ ଅଜା ଘର ଯାଇ।
ଫକୀର, ଆରେ ସେଟା ଅଜାଗର ନୁହେଁ, ସେଟା ଅଜରାମ୍ବର ବୋଲି କୁହ।
ସାର୍।
ବୟସ କେତେ ହେଲାଣି?
ମତେ 67 ହେଇଗଲା।
ଆରେ 67 ବୟସ ହେଲାଣି, ଏ ପର୍ଯ୍ୟନ୍ତ ଭାଷା ଶୁଦ୍ଧ କରି କହି ପାରୁନା।
ତଥାପି ଗୋଟେ ଗୋଟେ ଭାଷା ଭୁଲ ହେଇଗଲା।
ଏ ଫକୀର, ମୁଁ ଯେତେବେଳେ ଗୌରପୁଟରୁ ବାହାରିଲି, ମାର ଆଶୀର୍ବାଦ ନେଇ ଆଜି ମୁଁ କଇଥପଲ୍ଲୀ ଗ୍ରାମରେ ପହଞ୍ଚିଛି।
ସାର୍। ଆଜ୍ଞା।
ଏଣୁକରି ସର୍ବପ୍ରଥମେ ମୋର ଧର୍ମ ହେଲା ମାର ପାଦ ଧୂଳି ମୋ ମସ୍ତକରେ ବୋଳି ଆଜି ମୋର କର୍ତ୍ତବ୍ୟ ପଥରେ ମୁଁ ଆଗେଇ ଯିବି। ଫକୀର, ତୁ ଆଜି ଏ କଇଥପଲ୍ଲୀ ବଡ଼ ଦାଣ୍ଡରେ ଗୋଟିଏ ପଦ ମାକୁ ଡାକିଲା।
କେମିତି ଡାକିଛି?
ଏ ମା, ସମସ୍ତେ ବସିଛ ମୋର ମା ମାନେ ଆପଣ ମାନଙ୍କର ଦ୍ୱାରରେ, ଆପଣଙ୍କର ବଡ ଦାଣ୍ଡରେ ଆପଣ ମାନଙ୍କର ଅଯୋଗ୍ୟ ପୁଅ ଯେ କି ମୂର୍ଖ ପୁଅ ଗୌଡ଼ପୁଟରୁ ଧାଇଁ ଆସି ଆପଣଙ୍କର ପାଦ ଧୂଳି ଦେଇ ତା ଗନ୍ତବ୍ୟ ପଥରେ ପଥିକ ହେବା ପାଇଁ ସେ ଚିନ୍ତାଧାର କରିଛି। ଏଣୁକରି ମା ମାନେ ଆପଣ ମାନେ ସମସ୍ତେ ଆପଣ ମାନଙ୍କର ଆଶୀର୍ବାଦ ମୋ ମସ୍ତକରେ ଢାଳିଦେବ। ମୁଁ ଗୋଟିଏ ପଦ ଡାକିଲା।
କେମିତି ଡାକିଛି?
ଏ ମା, ସଜଳ ଜଳଦ କେଶା ମା ଜୟ ଜଳ ଦଲୋଚନା ସଜଳ ଜଳଦ କେଶା। ଏ ମା ଅପର୍ଣ୍ଣା ପାର୍ବତୀ ଉମା, ଏ ମା ଅପର୍ଣ୍ଣା ପାର୍ବତୀ ଉମା, ଏ ମା ପୂର୍ଣ୍ଣ କର ମୋ କାମନା ସଜଳ ଜଳଦ କେଶା। ଓ ଡାକିଲା ମାଲୋ, ଏ ସଜଳ ଜଳଦ କେଶା ଜୟ ଜଳଦ ଲୋଚନା ଅପର୍ଣ୍ଣା ପାର୍ବତୀ ଉମା ପୂର୍ଣ୍ଣ କର ମୋ କାମନା। ଏ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଚିନ୍ତନ କରିବେ, ଏ ସଂସାର ମଧ୍ୟରେ ଭାରତ ବର୍ଷରେ ପୃଥିବୀ ଦରବାରରେ ମା ହେଲେ କିଏ? ମା କୋଉଠୁ ସୃଷ୍ଟି ହୋଇଥିଲେ ବା ମା କୋଉଠୁ ଜାତ ହୋଇଥିଲେ କି ମାର ଭାରତ ବର୍ଷରେ ବା ପୃଥିବୀ ଦରବାରରେ ଆଖିଆ ପାଇଲେ? ଏ ଠକୁରୁ, ସେ ମା କୋଉଠି ରହିଲେ ଆଉ କୋଉଠୁ ଆସିଥିଲେ? ଆଉ ଗୋଟିଏ ପଦ କହିଲା ମା ଲୋ, ଏ ମା ପରବତରୁ ଆଇଲୁ, ପରବତ ରେ ରହିଲୁ। ଏ ମା ପର୍ବତାଙ୍କୁ ମାରିଲୁ, ଏ ମା ପର୍ବତାଙ୍କୁ ମାରିଲୁ, ଏ ମା ପର୍ବତ ରାଜ ମା କହିଲା ମାଲୋ, ଏ ପର୍ବତ ରହିଲୁ, ପର୍ବତରେ ରହିଲୁ। ହେ ପଣ୍ଡିତ ମଣ୍ଡଳୀ, ଚିନ୍ତନ କରିବେ, ଇଏ ପର୍ବତ ହେଲା କେଉଁ ପର୍ବତ? ଆପଣ ମାନେ ଜାଣିଥିବେ, ଭାରତ ବର୍ଷରେ ଉପରେ ଗୋଟିଏ ପର୍ବତ ଅଛି, ଯୋଉ ପର୍ବତର ନାଁ ହେଲା ଆଜ୍ଞା ହିମାଳୟ ପର୍ବତ। ଯୋଉ ପର୍ବତର ନାଁ ହେଲା ଆଜ୍ଞା ହିମାଳୟ ପର୍ବତ। ହିମାଳୟ ପର୍ବତରୁ ମା ଜାତ ହେଲେ। ହିମାଳୟ ପର୍ବତରୁ ଜାତ ହେବା ସତ୍ତ୍ୱେ ମାଙ୍କର ନାଁ ହେଲା ପାର୍ବତୀ। ପର୍ବତରୁ ଅଇଲୁ, ପର୍ବତରେ ରହିଲୁ। ମା ଯଦି ପର୍ବତରୁ ଜାତ ହେଲେ, ଦୁହିତା ଦୁଇ କୂଳକୁ ହିତା। ମା ନାରୀ ଜନ୍ମ ପାଇଛନ୍ତି, ବିବାହ କରିବା ପାଇଁ ବାଧ୍ୟ। ମାଙ୍କର ବାପ ଘର ଯଦି ହେଲା ଆପଣ ମାନଙ୍କର ହିମାଳୟ ପର୍ବତ, ଏ ମାଙ୍କର ଶାଶୁ ଘର ହେଲା କେଉଁ ପର୍ବତ? ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଚିନ୍ତନ କରିବେ, ଏ ଓଡ଼ିଶା ବାସୀରେ ବା ଓଡ଼ିଶାରେ ଗୋଟିଏ ପର୍ବତ ଅଛି। ଯୋଉ ବନ୍ଧୁମାନେ ଚିନ୍ତା କରିବେ, ଢେଙ୍କାନାଳ ଜିଲ୍ଲାରେ ଇଏ ପର୍ବତର ନାଁ ହେଲା କପିଳାସ ପର୍ବତ। ଏ ମାଙ୍କର ଶାଶୁ ଘର ହେଲା କପିଳାସ ପର୍ବତ। କହିଲା ଭାଲୋ, ଇଏ ପର୍ବତ ରହିଲୁ, ପର୍ବତରେ ରହିଲୁ, ଏ ପର୍ବତାଙ୍କୁ ମାରିଲୁ। ଏ ପର୍ବତରେ ଯିଏ ପଡେ, ମା ତାକୁ ମାରିଦିଏ। ତାର ପର୍ବତରେ ପଡିଥିଲେ କିଏ? ମା ଯେତେବେଳେ ମହିଷାସୁରକୁ ନିପାତ କରିବା ପାଇଁ ଆପଣଙ୍କର ଗିରି ସୁମେରୁ ପର୍ବତରେ ବାସ କରିଥିଲେ, ଏ ପର୍ବତରେ ପଡିଥିଲେ ଦେଖି ମହିଷାସୁର ସେନା ଦକ୍ଷ ଆଜ୍ଞା ଶୁମ୍ଭ ନିଶୁମ୍ଭ। ଏ ପର୍ବତରେ ପଡି ମା ପାଇଁ ଯେତେବେଳେ ମା ନିକଟକୁ ଯାଇଥିଲେ ପ୍ରେମ ଭିକ୍ଷା କରିବା ପାଇଁ, ମା ତାଙ୍କୁ ବିନାଶ କରିଥିଲେ।